ଜୋରସେ ଚିଲେଇକି, ମାନେ ଚିଲେଇକି ଗାଅ, ତ ଗାଇଦେଲି ଟିକେ ଚିଲେଇକି।
ଆଉ ଛୋଟ ଛୁଆକୁ ଧରି ଗାଇବା କେତେ କଷ୍ଟ। ଛୋଟ ଛୁଆ ହଇରାଣ କରୁଛି ଷ୍ଟୁଡ଼ିଓରେ, କେତେବେଳେ କର୍ଡ଼ ଭିଡ଼ି ଦେଉଛି, କେବୁଲ୍ ଭିଡ଼ି ଦେଉଛି, କେତେବେଳେ କାନ୍ଦୁଛି। ତାକୁ ଧରି ବହୁତ ଆମେ କଷ୍ଟରେ ନେଲୁ, କିନ୍ତୁ ଭଉଣୀଙ୍କର ଏତିକି ମାନିବା ପାଇଁ ପଡ଼ିବ, ବହୁତ ବଢ଼ିଆ ଗାଇଲେ। ଜୟ ଜଗନ୍ନାଥ, ନମସ୍କାର। ସସ୍ମିତା ଭଉଣୀ ଆସିଥିଲେ ଆଜି ଷ୍ଟୁଡ଼ିଓ, ଗାଇଲେ। ମୁଁ ତ ରେକର୍ଡ଼ କରିବା ପୂର୍ବରୁ ଭାବୁଥିଲି ନାଇଁ କ'ଣ ଗାଇବେ, କ'ଣ ନାହିଁ, କେମିତି କ'ଣ ଗାଇବେ, କେମିତି ଆମେ ଫେସ୍ କରିବା ତାଙ୍କୁ, କ'ଣ କେମିତି ରେକର୍ଡ଼ିଂ ନେବା। ନିହାତି ତ ଟ୍ରବୁଲ୍ ହେବ, ଯେହେତୁ ସେ କେବେ ଗାଇନାହାନ୍ତି, ଆଜି ସେ ଫାଷ୍ଟ ଗାଉଛନ୍ତି ଷ୍ଟୁଡ଼ିଓରେ। କିନ୍ତୁ ଆସିଲା ପରେ ଭଉଣୀଙ୍କ ସହ ଆମେ କଥାବାର୍ତ୍ତା ହେଲୁ, ମିଶିଲୁ, ସବୁ ଜାଣିଲୁ ତାଙ୍କ ବିଷୟରେ, ନାଇଁ କେତେ କଷ୍ଟରେ ସେ ରହୁଛନ୍ତି। ଆମକୁ ବି ଭାରି ଦୁଃଖ ଲାଗିଲା ଏଇ ଜିନିଷ ଗୁଡ଼ା। ତାପରେ ଗାଇକି ଉପରକୁ ଯଦି ଆମେ ଯିବା, ଭଉଣୀ ଭଲ ଗାଉଛନ୍ତି। କିଛିଟା ଟେକ୍ନିକାଲି ଜିନିଷ ଗୁଡ଼ା ଭୁଲ ହେଉଥାଏ, ଆମେ ସେଇଟା ଗାଇଡ଼ କରୁଥାଉ, କିନ୍ତୁ ଭଉଣୀ ମନ ଧ୍ୟାନ ଦେଇକି ସେଇଟାକୁ ମାନେ ଗ୍ରହଣ କରନ୍ତି ଆଉ ସେଇଟାକୁ ବି ଗାଉଛନ୍ତି, ସେଇଟା ବହୁତ ଖୁସି ଲାଗିଲା। ଆଉ ଆମେ କିଛି ରେକ୍ଟିଫାଏ କରିବାକୁ ଚେଷ୍ଟା କଲୁ। ଆଉ ଛୋଟ ଛୁଆକୁ ଧରି ଗାଇବା କେତେ କଷ୍ଟ। ଛୋଟ ଛୁଆ ହଇରାଣ କରୁଛି ଷ୍ଟୁଡ଼ିଓରେ, କେତେବେଳେ କର୍ଡ଼ ଭିଡ଼ି ଦେଉଛି, କେବୁଲ୍ ଭିଡ଼ି ଦେଉଛି, କେତେବେଳେ କାନ୍ଦୁଛି। ତାକୁ ଧରି ବହୁତ ଆମେ କଷ୍ଟରେ ନେଲୁ, କିନ୍ତୁ ଭଉଣୀଙ୍କର ଏତିକି ମାନିବା ପାଇଁ ପଡ଼ିବ, ବହୁତ ବଢ଼ିଆ ଗାଇଲେ। ଆଉ ଦେଖାଯାଉ, ଓଡ଼ିଶାବାସୀ ସମସ୍ତଙ୍କର। ନାଇଁ, ଟେକ୍ ତ ସମସ୍ତେ ନିଅନ୍ତି ନର୍ମାଲି, କିନ୍ତୁ ଭଉଣୀଙ୍କ ବହୁତ ଅଳ୍ପ ଟେକ୍ରେ ଆମେ ନେଇଛୁ। ଭଉଣୀ ଗାଇବା, ଭଉଣୀଙ୍କର ଗାଇବା ଟା ଗାଇକିଟା ଅଛି, ଆଉ କିଛି ଟେକ୍ନିକାଲି ଜିନିଷ ସେ ଧୀରେ ଧୀରେ ଗାଇଲେ I think ଠିକ୍ ହେଇଯିବ। କିଛି କିଛି ଜିନିଷ ଯେଉଁଗୁଡ଼ା ଲ୍ୟାକ୍ ହେଉଥିଲା, ସେଗୁଡ଼ା ଠିକ୍ ହେଇଯିବ।
ଦୁଇ ଭାଇଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ, ସେମାନେ ମୋତେ ସପୋର୍ଟ କରିଥିବାରୁ। ଆଉ ତାଙ୍କର ମ୍ୟୁଜିକ୍ ଡାଇରେକ୍ଟର, ସେ ତାଙ୍କର ବାର ବାର ମୋତେ କହୁଥାନ୍ତି, ଏମିତି ଗାଅ, ସେମିତି ଗାଅ, ଭଲ ହେବ। ଭାଇଙ୍କ ନାଁ ତ ମୁଁ ଜାଣିନି, ତ ସନ୍ତୋଷ କୁମାର ତାଙ୍କ ନାଁ। ତ ସୌମ୍ୟ ଭାଇ, ସେ ସୌମ୍ୟ ଭାଇ ମୋତେ କହୁଥାନ୍ତି, ଏମିତି ଗାଅ, ଆଉ ଟିକେ ଭଲସେ ଗାଅ, ଆଉ ଟିକେ ଜୋରସେ ସ୍ୱର କରିକି ଗାଅ। ତ ମୋତେ ନା, ସେ କାହିଁ ରାଗିବେ? ସେ ସପୋର୍ଟ ଦେଲାରୁ ଭଲ ଗାଇଲି। ଯାହାହେଲେ ତାଙ୍କ ଇଚ୍ଛାରେ ଜୋରସେ ଚିଲେଇକି, ମାନେ ଚିଲେଇକି ଗାଅ, ତ ଗାଇଦେଲି ଟିକେ ଚିଲେଇକି। ସାର୍, ବହୁତ ଖୁସି ଅଛି ଯେଉଁ ତ ଆଉ ଆହୁରି ଆଗକୁ ଖୁସି ରହିବି, ଯଦି ଆପଣମାନେ ସମସ୍ତେ ମୋତେ ସପୋର୍ଟ ଦେବେ। ତ ଆଉ ଆଗକୁ ଯଦି ମୋତେ ଗୀତ ଗାଇବାର ସୁଯୋଗ ଦେବେ କି ଗୀତ ମୋ ପାଇଁ ଲେଖିଥିବେ, ତ ତା ସୁର ସବୁ ଇଏ ଦେଇଦେଲେ ମୁଁ ଆରାମସେ ମାନେ ଧୀରେ ଧୀରେ କରିକି ଗାଇପାରିବି। ତ ଏକାଥରେ ତ କିଛି ଗାଇକି ତ ସବୁ ଇଏ ହେଇପାରିବନି। ସେମିତି ଆପଣ ଟିକେ ମୋତେ ସପୋର୍ଟ ଦେଉଥିଲେ ମୁଁ ଗାଇଦେଇ ପାରିବି।